ବଲାଙ୍ଗୀର ବେଲପଡ଼ା ବ୍ଲକ ବିଜେଡି ନେତା ଲୋକନାଥ ବିଶ୍ୱାଳଙ୍କୁ ଗୁଳି କରି ହତ୍ୟା ଘଟଣା 48 ଘଣ୍ଟା ମଧ୍ୟରେ ବେଲପଡ଼ା ପୋଲିସ ଦୁଇ ସୁଟରକୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ସୁଟର ହେଲେ ପାଟଣାଗଡ଼ ଥାନା ଝୁଲେନବର ଗାଁର ସୀତାରାମ ବିନ୍ଧାଣୀ ଓ ରାମପାଲି ଗାଁର ରବି ଷାଣ୍ଢ। ଏମାନେ ରାଜ୍ୟ ବାହାରକୁ ଫେରାର ହେଉଥିବା ବେଳେ ପୋଲିସ ତାଙ୍କୁ କାବୁ କରିନେଇଥିଲା। ତେବେ କେଉଁ କାରଣରୁ ଲୋକନାଥଙ୍କୁ ହତ୍ୟା କରାଯାଇଛି ତାହା ବଲାଙ୍ଗୀର ପୋଲିସ ସ୍ପଷ୍ଟ କରିନଥିବା ବେଳେ ଘଟଣାର ମାଷ୍ଟର ମାଇଣ୍ଡ ସହ କିଛି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତମାନଙ୍କଠାରୁ ଦୁଇଟି ମାଉଜର, ଚାରୋଟି ଜୀବନ୍ତ ଗୁଳି ଓ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ଗତ 28 ତାରିଖ ସନ୍ଧ୍ୟା 8ଟା ସମୟରେ ଲୋକନାଥ ନିଜ ସ୍ତ୍ରୀ ସହ ଘର ବାହାରେ ବସିଥିବା ବେଳେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ ଅଭିଯୁକ୍ତ।
ବେଲପଡ଼ା PS case number 52 28/3/22ରେ ଅଭିଯୋଗ ହେଇଥିଲା। ସେ ସମିତି ସଭ୍ୟଙ୍କର ପୁଅ ଅନିଲ ବିଶ୍ୱାଳ ଏଫଆଇଆର୍ କରିଥିଲେ। ଆଜି ଦୁଇ ଜଣ ଫରୱାର୍ଡ଼ ହେଇଛନ୍ କୋର୍ଟକେ ଅଣ୍ଡର ସେକ୍ସନ୍ 302 34 IPC, 25 27 arms ଆକ୍ଟରେ ଫରୱାର୍ଡ଼ ହେଇଛନ୍ ଦୁଇ ଜଣ। ଇନଭେଷ୍ଟିଗେସନ୍ ଚାଲିଛେ ତାର। ଦୁଇ ଜଣ ଫରୱାର୍ଡ଼ ହେଇଛନ୍, ଆଉ କେତେ ଅଛନ୍ ଇନଭେଷ୍ଟିଗେସନ୍ ଚାଲିଛେ, ସରିଲା ପରେ ଜଣାପଡ଼ବ।